Hello friends, welcome back to my channel. ଆଜି ମୁଁ ବନାଉଛି କଢ଼ାଇ ପନିର। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ରେସିପି ଭଲ ଲାଗିବ। ମୋର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। କଢ଼ାଇ ପନିର ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ପନିର, ଗୋଟେ ବଡ଼ ପିଆଜ, ଗୋଟେ ବଡ଼ କ୍ୟାପ୍ସିକମ୍, ଗୋଟେ ବଡ଼ ଟମାଟୋ, 4ରୁ 6ଟି କାଜୁ। ମୁଁ ଏଠି ପିଆଜକୁ ଖୋଲା କରି କାଟିକିରି ନେଇଛି। 1 ସ୍ପୁନ୍ ମୁଁ ଏଠି କସୁରୀ ମେଥି ନେଇଛି, 2ରୁ 3ଟି ଏଲାଇଚି ନେଇଛି, 1 ଇଞ୍ଚ ଡାଲଚିନି ନେଇଛି। ପ୍ରିପାରେସନ୍ ପାଇଁ ମୁଁ ଏଠି ବଟର୍ ନେଇଛି। କଢ଼ାଇ ମସଲା ପାଇଁ ମୁଁ ଏଠି 1 ସ୍ପୁନ୍ ଧନିଆ ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି, ହାଫ୍ ସ୍ପୁନ୍ ସୋମ୍ପ ନେଇଛି, 2ଟି କାଶ୍ମୀରୀ ଲାଲ ମିର୍ଚ ନେଇଛି, ହାଫ୍ ସ୍ପୁନ୍ ବ୍ଲାକ୍ ପେପର ନେଇଛି। ଫାଷ୍ଟ ଆମେ କଡ଼ାଇ ମସଲା ରେଡ଼ି କରିବା। କଢ଼ାଇକୁ ଗରମ କରିକିରି ଏଇ ମସଲାକୁ ଆମେ ହାଲକା କି ଗରମ କରିବା। ମସଲାକୁ ବେଶୀ ଗରମ କରିବେ ନାହିଁ, ନହେଲେ ମସଲାର ପୋଡ଼ା ଗନ୍ଧ ଆସିବ। ମସଲାକୁ ଟିକେ ସମୟ ପାଇଁ ଗରମ କରିକି ଗୋଟେ ବାଉଲରେ ଆମେ କାଢ଼ିଦେବା। ମସଲା ମୋର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ୟାକୁ ଗ୍ରାଇଣ୍ଡ କରିଦେଉଛି। ମୋର ମସଲା ଦେଖନ୍ତୁ ରେଡ଼ି ହେଇଯାଇଛି। କଢ଼ାଇ ପନିର ପାଇଁ ମୁଁ ବର୍ତ୍ତମାନ 1 ସ୍ପୁନ୍ ତେଲ ଦେଉଛି। ତାପରେ ମୁଁ କାଟିକି ରଖିଥିବା ପନିରକୁ ମୁଁ ଏଥିରେ ଦେଉଛି। ପନିରକୁ ମୁଁ ଏଠି ଟିକେ ହାଲକା ବ୍ରାଉନ୍ କଲର୍ ମୁଁ କରିବି। ଗୋଟେ ସାଇଡ଼୍ ବ୍ରାଉନ୍ ହେଲା ପରେ ଆର ପଟ ସାଇଡ଼୍କୁ ଓଲଟାଇ ଦେବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ବ୍ରାଉନ୍ ହେଇଯାଇଛି। ମୁଁ ବର୍ତ୍ତମାନ ଆର ପଟ ସାଇଡ଼୍କୁ ଓଲଟାଇ ଦେଉଛି। ମୁଁ ବର୍ତ୍ତମାନ ୟାକୁ ଗୋଟେ ବାଉଲରେ ମୁଁ କାଢ଼ି ଦେଉଛି। ସେଇ ଫ୍ରାଇଂ ପ୍ୟାନ୍ରେ ମୁଁ ବର୍ତ୍ତମାନ କ୍ୟାପ୍ସିକମ୍କୁ ଢାଳୁଛି। କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ନ ହେବା ପାଇଁ ମୁଁ ବର୍ତ୍ତମାନ ତାକୁ ହାଲକା କି ମୁଁ ଫ୍ରାଏ କରୁଛି। 2-3 ମିନିଟ୍ ପାଇଁ ଆପଣ ତାକୁ ହାଲକା କି ଫ୍ରାଏ କରିବେ। ତାପରେ ମୁଁ ଗୋଟେ ବାଉଲରେ କାଢ଼ି ଦେଉଛି। ସେଇ ଫ୍ରାଇଂ ପ୍ୟାନ୍ରେ ମୁଁ କାଟିକି ରଖିଥିବା ପିଆଜକୁ ଦେଉଛି। ପିଆଜର କଞ୍ଚା ଗନ୍ଧ ନ ହେବା ପାଇଁ ମୁଁ ପିଆଜକୁ ବି ହାଲକା କି ଫ୍ରାଏ କରୁଛି। ବର୍ତ୍ତମାନ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ବଟର୍ ୟୁଜ୍ କରୁଛି। ରେଷ୍ଟୁରାଣ୍ଟ ରେସିପି ପାଇଁ ମୁଁ ଏଠି ଟିକେ ଅଧିକା ପରିମାଣରେ ତେଲ ମୁଁ ୟୁଜ୍ କରୁଛି। ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜକୁ ୟୁଜ୍ କରୁଛି।
ଜଲ୍ଦି ସିଝିବା ପାଇଁ ମୁଁ ଏଠି ଲୁଣ ୟୁଜ୍ କରୁଛି। ତାପରେ ମୁଁ ଏଠି ଟମାଟୋକୁ ବି ୟୁଜ୍ କରୁଛି। ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ୟୁଜ୍ କରୁଛି। 1 ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ର ଦେଉଛି। 1 ସ୍ପୁନ୍ ମୁଁ ଏଠି ଲାଲ ମିର୍ଚ ଦେଉଛି। ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଛି। ଏଇଟା ବହୁତ ଭଲ ସୁନ୍ଦର କଲର୍ ଆସିବ। ଏଠି ମୁଁ 4-6ଟି କାଜୁ ୟୁଜ୍ କରୁଛି। ମସଲାକୁ ଆପଣ ଭଲରେ ଭାଜିବେ। ମସଲା ନ ଲାଗିବା ପାଇଁ ଅଳ୍ପ ପରିମାଣରେ ପାଣିକୁ ବି ୟୁଜ୍ କରିବେ। ମୁଁ ଏଠି ଡାଲଚିନି ଆଉ ଏଲାଇଚିକୁ ୟୁଜ୍ କରୁଛି। ମସଲା ନ ଲାଗିବା ପାଇଁ ମୁଁ ଏଠି ଟିକେ ପାଣି ୟୁଜ୍ କରୁଛି, ଦେଖନ୍ତୁ। ତାପରେ ମୁଁ ଏଠି ଲିଡ଼୍କୁ ଦେଇଦେଉଛି। ମସଲା ବର୍ତ୍ତମାନ ମୁଁ 1 ସ୍ପୁନ୍ ଘିଅ ଦେଉଛି ଫ୍ରାଇଂ ପ୍ୟାନ୍ରେ। ସେଇ ମସଲାକୁ ମୁଁ ଗ୍ରାଇଣ୍ଡ କରିକି ରଖିଛି, ବର୍ତ୍ତମାନ ମୁଁ ଦେଉଛି। ମସଲାର କଲର୍ ବହୁତ ସୁନ୍ଦର ଆସିଛି, ଦେଖନ୍ତୁ। ମସଲାରୁ ତେଲ ବାହାରି ଆସିଛି। ବର୍ତ୍ତମାନ ମୁଁ ଭାଜିକି ରଖିଥିବା ପନିର, ପିଆଜ, କ୍ୟାପ୍ସିକମ୍କୁ ମୁଁ ଦେଉଛି ଏଠି। ମସଲାରେ ଆପଣ ତାକୁ ଭଲରେ ଗୋଳାନ୍ତୁ, ଦେଖନ୍ତୁ। ମୁଁ ଏଠି କଢ଼ାଇ ମସଲା 1 ସ୍ପୁନ୍ ୟୁଜ୍ କରିଛି। ମସଲାର ସ୍ମେଲ୍ ବହୁତ ଷ୍ଟ୍ରଙ୍ଗ ଥାଏ। ଏଠି ମୁଁ 1 ସ୍ପୁନ୍ କସୁରୀ ମେଥି ୟୁଜ୍ କରିଛି। ଭଲରେ ତାକୁ ଗୋଳାନ୍ତୁ। ମସଲାରେ ଭଲରେ ମିଶିବା ପାଇଁ ମୁଁ ଏଠି କିଛି ପାଣି ୟୁଜ୍ କରିଛି। କିଛି ସମୟ ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, ତେଲ ବାହାରି ଆସିଲାନି। ମୋର କଢ଼ାଇ ପନିର ରେଡ଼ି ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ। ମୁଁ ଏବେ ବର୍ତ୍ତମାନ ଢାଳୁଛି, ଦେଖନ୍ତୁ। ରେସିପିର ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଧନିଆ ପତ୍ର ଦେଇ ସର୍ଭ କରୁଛି। ମୁଁ ଏଠି ହୋମମେଡ଼୍ କ୍ରିମ୍ ୟୁଜ୍ କରିଛି। ଦେଖନ୍ତୁ, ମୋର ରେସିପି ବର୍ତ୍ତମାନ ରେଡ଼ି ହେଇଯାଇଛି। Thanks for watching.